ପୁରୀ ନରେନ୍ଦ୍ର ପୋଖରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଅଘଟଣ। ବାଣ ଫୁଟି ଜଣେ ମୃତ, 27 ଗୁରୁତରଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର। ଗୁରୁତରଙ୍କ ମଧ୍ୟରେ ଅଛନ୍ତି କିଛି ଛୋଟ ପିଲା। ଏକା ସଙ୍ଗରେ ଏକାଧିକ ବାଣ ଫୁଟିଯିବାରୁ ଅଘଟଣ। ଚାପ ଖେଳ ବେଳେ ବାଣ ଫୁଟାକୁ କିଏ ଦେଇଥିଲା ଅନୁମତି, ତଦନ୍ତ ସାପେକ୍ଷ କହିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ଏସ୍ସିବିରେ ଆହତମାନଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ଉଭୟ ପ୍ରାଇଭେଟ ଏବଂ ସରକାରୀ ମେଡିକାଲରେ ଦିଆଯିବ ମାଗଣା ଚିକିତ୍ସା। ଦେଶରେ ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଜନମତ ନିଜ ଆଡ଼କୁ କରିବାକୁ ଜୋରଦାର ପ୍ରୟାସ କରିବେ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ହେଭିୱେଟ୍। ଜୁନ୍ 1ରେ ଓଡ଼ିଶାରେ 6 ଲୋକସଭା ଆସନରେ ପଡ଼ିବ ଭୋଟ। ପ୍ରଚାର ଶେଷ ଦିନରେ ଆଜି ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ନିର୍ବାଚନୀ ସଭା। ଉତ୍ସାହିତ କଂଗ୍ରେସ କ୍ୟାମ୍ପ। କାଲି ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏକ୍ଜିଟ୍ ପୋଲ୍ ପ୍ରସାରଣ କରି ଅଡୁଆରେ ରାଜ୍ୟର ଏକ ଘରୋଇ ଟିଭି ଚ୍ୟାନେଲ। କଟକଣା ସମୟରେ ଟିଭି ଚ୍ୟାନେଲ ପକ୍ଷରୁ ଏକ୍ଜିଟ୍ ପୋଲ୍ ପ୍ରସାରଣ ଅଭିଯୋଗ। ଫେରାଦ ହେଲା ବିଜେପି। ଓଡ଼ିଶା ସିଇଓଙ୍କୁ ଭାରତୀୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା। ଓଡ଼ିଶା ସମେତ ସାରା ଦେଶରେ ଭୟଙ୍କର ଗ୍ରୀଷ୍ମ ଲହରୀ। ରାଜସ୍ଥାନ ଫଲୋଡିରେ 51 ଏବଂ ହରିୟାଣାରେ ସିରସାରେ ଟପିଲା 50 ଡିଗ୍ରୀ ପାରଦ। ଏପଟେ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳି ସହ ଅଗ୍ନିବର୍ଷା। 45 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 7 ସହର। ଜମିଜମା ଗଣ୍ଡଗୋଳ ଯୋଗୁଁ ପୋଲିସ ଉପରକୁ ଅତର୍କିତ ଆକ୍ରମଣ। ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସି ଏବଂ ଜଣେ ମହିଳା ଏସ୍ଆଇ ମେଡିକାଲରେ ଭର୍ତ୍ତି। ବେତନଟୀ ଏସ୍ଡିପିଓଙ୍କର ହାତ ଭାଙ୍ଗିଲେ। ଜମି ପାଇଁ ଆକ୍ରମଣକାରୀ ଦୁଇ ଭାଇଙ୍କୁ ଗିରଫ ଦାବିରେ କରିଥିଲେ ରାସ୍ତା ଅବରୋଧ। ବିଳମ୍ବରେ ପହଞ୍ଚିବାରୁ ପୋଲିସ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକେ।